ପୂର୍ବପୁରୁଷମାନେ କହିଯାଇଥିବା କିଛି ଗୁରୁତ୍ୱପୂର୍ଣ୍ଣ କଥା। ନମ୍ବର 1, ପ୍ରତିଦିନ 40ରୁ 45 ମିନିଟ୍ ଚାଲିବା ଦ୍ୱାରା ରକ୍ତଚାପ ନିୟନ୍ତ୍ରିତ ହୋଇଥାଏ। ନମ୍ବର 2, ରାତିରେ ଖାଦ୍ୟ ଖାଇବା ପରେ 2ଟି ରସୁଣ ଖାଇବା ଉଚିତ। ଏହାଦ୍ୱାରା ୟୁରିକ୍ ଏସିଡ୍, ହୃଦରୋଗ, ଗଣ୍ଠି ଯନ୍ତ୍ରଣା, କର୍କଟ ଇତ୍ୟାଦି ଗୁରୁତର ରୋଗ ଭଲ ହୋଇଥାଏ। ନମ୍ବର 3, ଡାଇବେଟିସ୍ ଥିବା ଲୋକମାନେ ପିଜୁଳି ପତ୍ରର ରସକୁ ସେବନ କଲେ ମଧୁମେହ ନିୟନ୍ତ୍ରଣରେ ରହିଥାଏ। ନହେଲେ ଆପଣ କଷି ପିଜୁଳି ସେବନ କରିପାରିବେ। ନମ୍ବର 4, ଆମ୍ବ ପତ୍ରକୁ ପାଣିରେ ପକାଇ ସେହି ପାଣିରେ ଗାଧୋଇବା ଦ୍ୱାରା ଉଚ୍ଚ ରକ୍ତଚାପରୁ ମୁକ୍ତି ମିଳିଥାଏ। ନମ୍ବର 5, ଜାମୁକୋଳି ମଞ୍ଜିକୁ ଶୁଖେଇକି ତା'ର ଗୋଟେ ପାଉଡ଼ର ବନେଇ ଦିଅନ୍ତୁ। ଏହାର ସେବନ କଲେ ପେଟରେ ପଥର ହେବା ଏବଂ କ୍ୟାନ୍ସର ବିମାରୀ ଆଦିରୁ ରକ୍ଷା କରିଥାଏ। ନମ୍ବର 6, ପାଣି ଏବଂ କଞ୍ଚା ରସୁଣର ମିଶ୍ରଣ ଆପଣଙ୍କ ଶରୀରକୁ ଡିଟକ୍ସ କରିବାରେ କ୍ୟାନ୍ସର ବିମାରୀ ଆଦିରୁ ରକ୍ଷା କରିଥାଏ। ତେଣୁ ଆପଣମାନେ ସବୁଦିନ ରସୁଣ ଖାଆନ୍ତୁ। ରସୁଣ ଶରୀର ପାଇଁ ବହୁତ ଭଲ ହୋଇଥାଏ। ନମ୍ବର 7, ଯେଉଁ କାର୍ଯ୍ୟ କରିବା ପାଇଁ ମନସ୍ଥ କରିଥିବେ ତାହା ସମ୍ପୂର୍ଣ୍ଣ ନ ହେବା ପୂର୍ବରୁ କାହା ଆଗରେ ବି ପ୍ରକାଶ କରନ୍ତୁ ନାହିଁ। ସୋମବାର, ବୁଧବାର ଓ ଶୁକ୍ରବାର ଘରୁ ବାହାରିବା ବେଳେ ବାମ ପାଦ ପକାଇ ଯାତ୍ରା ଆରମ୍ଭ କରନ୍ତୁ ଏବଂ ଅନ୍ୟ ବାରରେ ଡାହାଣ ପାଦ ପକାଇ ଯାତ୍ରା କରନ୍ତୁ। ଦେଖିବେ ଅନେକ ଶୁଭ ଫଳ ମିଳିବ। ନମ୍ବର 8, କ୍ଷୀର ଉତୁରିଲେ ଶୁଭ ହୋଇଥାଏ, କିନ୍ତୁ କ୍ଷୀର ଉତୁରିକି ପୋଡ଼ିଗଲେ ଏହା ଅଶୁଭ ହୋଇଥାଏ। ନମ୍ବର 9, ପ୍ଲାଷ୍ଟିକରେ ତିଆରି ଜିନିଷ, ଷ୍ଟିଲରେ ତିଆରି ଜିନିଷ ଏବଂ ଝାଡ଼ୁ ଦାନ କରନ୍ତୁ ନାହିଁ। ଏହା ଘର ପାଇଁ ଅଶୁଭ ହୋଇଥାଏ। ନମ୍ବର 10, ଯାତ୍ରା କରିବା ସମୟରେ ଯଦି ନିଜେ ଛିଙ୍କି ଦିଅନ୍ତି କିମ୍ବା ଝିଟିପିଟି ଟିକ୍ ଟିକ୍ ଶବ୍ଦ କରେ ବା ଝିଟିପିଟି ଆଗରେ ପଡ଼ିଯାଏ, ତେବେ ଏହା ଅତ୍ୟନ୍ତ ଶୁଭ ବୋଲି ଜାଣନ୍ତୁ। ନମ୍ବର 11, ଗୃହର ଦକ୍ଷିଣ ବା ଡାହାଣ ପାର୍ଶ୍ୱରେ ତୁଳସୀ ଚଉରା ରଖନ୍ତୁ ଏବଂ ଯାତ୍ରା ସମୟରେ ତୁଳସୀ ମୂଳର ମାଟି ନିଜ ମଥାରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ଅତ୍ୟନ୍ତ ଶୁଭ ହେବ। ନମ୍ବର 12, ଦୁଆର ମୁହଁରେ ବସାଯାଇଥିବା କଳସ ତମ୍ବା କିମ୍ବା ପିତ୍ତଳର ନ ହୋଇ ଯଦି ମାଟିର ହୋଇଥାଏ, ତେବେ ତାହେଲେ ଏହା ଶୁଭଫଳ ହୋଇଥାଏ। ନମ୍ବର 13, ରାତିରେ ଯଦି ଘୁଙ୍ଗୁଡ଼ି ମାରୁଥାନ୍ତି, ଯୋଡ଼ିଏ ଗୁଜୁରାତି ଖାଇ ଉଷୁମ ପାଣି ପିଅନ୍ତୁ। ଏଥିରେ ପେଟର ଚର୍ବି ଅଂଶ କମିଯାଏ ଓ ଘୁଙ୍ଗୁଡ଼ି ମାରିବା ବନ୍ଦ ହୋଇଯାଏ। ନମ୍ବର 14, ମନି ପର୍ସରେ କେବେ ବି ବ୍ଲେଡ୍ କିମ୍ବା ଲୁହା ଜିନିଷ ରଖିବା ଉଚିତ ନୁହଁ। ଏହା ଅଶୁଭ ହୋଇଥାଏ ଏବଂ ଗୋମତୀ ଚକ୍ର ପର୍ସରେ ରଖିବା ଦ୍ୱାରା ଶୁଭଫଳ ପ୍ରାପ୍ତ ହୋଇଥାଏ। ନମ୍ବର 15, ଯଦି କୌଣସି ଦିନ ହଳଦୀ ଲାଗିଥିବା ଟଙ୍କା କିମ୍ବା ପଇସା ମିଳିଯାଏ, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଏହାକୁ ଖର୍ଚ୍ଚ ନ କରି ପର୍ସରେ ରଖିବା ଦ୍ୱାରା ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ନମ୍ବର 16, ଦେହ ହାତ କୁଣ୍ଡେଇ ହେଉଥିଲେ ନଡ଼ିଆ ତେଲ ସପ୍ତାହରେ 3 ଥର ଶରୀରରେ ଲଗାନ୍ତୁ ଏବଂ ଗାଧୋଇବା ପୂର୍ବରୁ ହଳଦୀ ଏବଂ ଲିମ୍ବପତ୍ରର ପାଉଡ଼ର ମିଶ୍ରଣକୁ ଜରୁର ଶରୀରରେ ଘଷିକି ଗାଧୋଇବା ଉଚିତ। ଭିଡ଼ିଓଟିର ଆଗକୁ ଯିବା ପୂର୍ବରୁ ମୁଁ କଟକରୁ କହୁଛି, ଆଉ ଆପଣମାନେ କେଉଁଠୁ କହୁଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ନମ୍ବର 17, ଥଣ୍ଡାରୁ ମୁକ୍ତି ପାଇବା ପାଇଁ ନିୟମିତ 2 କୋଲା ରସୁଣ ଖାଆନ୍ତୁ। ଏହା ଥଣ୍ଡା ହେବାକୁ ଦେଇନଥାଏ। ନମ୍ବର 18, ତାଜା ନିମ୍ବପତ୍ର ରସକୁ ବାହାର କରି ଗୋଲାପ ପାଣିରେ ମିଶାଇ ଶୋଇବା ପୂର୍ବରୁ ପ୍ରତିଦିନ ରାତିରେ ମୁହଁରେ ଲଗାନ୍ତୁ। ଏହା କରିବା ଦ୍ୱାରା ପିମ୍ପଲ ଏବଂ ସେମାନଙ୍କ ଚିହ୍ନ ମୁହଁରୁ ଅଦୃଶ୍ୟ ହୋଇଯାଇଥାଏ। ନମ୍ବର 19, ସକାଳେ ବ୍ରସ୍ କରିବା ପୂର୍ବରୁ 1ରୁ 2 ଗ୍ଲାସ୍ ଥଣ୍ଡା ବେଶୀ ନଥିବା, ଗରମ ବେଶୀ ନଥିବା ପାଣି ପିଅନ୍ତୁ। ନମ୍ବର 20, ଶୋଇବାର 2 ଘଣ୍ଟା ପୂର୍ବରୁ ରାତ୍ରି ଭୋଜନ କରନ୍ତୁ। ଆପଣମାନେ ଚେଷ୍ଟା କରନ୍ତୁ ରାତ୍ରିରେ 8ରୁ 9 ଭିତରେ ରାତ୍ରି ଭୋଜନ ସାରିବା ପାଇଁ। ନମ୍ବର 21, ଯଦି ଚା ପିଉଛନ୍ତି ତେବେ ଖାଦ୍ୟ ଖାଇସାରିଲା ପରେ ତୁରନ୍ତ ଚା ପିଅନ୍ତୁ ନାହିଁ, କିଛି ସମୟ ପରେ ପିଅନ୍ତୁ। ନମ୍ବର 22, ଭୋଜନ କରି ସାଙ୍ଗେ ସାଙ୍ଗେ ଶୋଇପଡ଼ିଲେ ଶରୀରରେ ଚର୍ବି ବଢ଼ିଥାଏ ଏବଂ ମୋଟାପା ଜଲ୍ଦି ଆସିଥାଏ। ଖାଇସାରି ସାଙ୍ଗେ ସାଙ୍ଗେ ପାଣି ପିଇଲେ ପେଟ ବାହାରିବା ସହିତ ଖାଦ୍ୟ ହଜମ ହେବାରେ ବାଧା ସୃଷ୍ଟି କରିଥାଏ। ତେଣୁ ଆପଣ ଖାଦ୍ୟ ଖାଇସାରିବାର ଅଧଘଣ୍ଟା ପରେ ପାଣି ପିଅନ୍ତୁ।
ନମ୍ବର 23, ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟଙ୍କୁ ଜଳଦାନ କଲେ ଏବଂ ଓମ୍ ଆଦିତ୍ୟାୟ ନମଃ ଏହି ମନ୍ତ୍ର 9 ଥର ଜପ କରିବା ଦ୍ୱାରା ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ନମ୍ବର 24, ବାସ୍ତୁବିଦ୍ୟା ଅନୁସାରେ ଘରର ମୁଖ୍ୟ ଦ୍ୱାରରେ କେବେ ବି ଅଳିଆ ଗଦା କରନ୍ତୁ ନାହିଁ। ଏହାଦ୍ୱାରା ପଡ଼ୋଶୀ ଲୋକଙ୍କ ସହିତ ଶତ୍ରୁତା ବୃଦ୍ଧି ହୋଇଥାଏ। ନମ୍ବର 25, ଦିନରେ 3 ଥର ଉଷୁମ ପାଣି ପିଇବାର ଅଭ୍ୟାସ ଯଦି ଆପଣ କରିବେ, ତେବେ ଶରୀରକୁ ଅନେକ ବିମାରୀ ଠାରୁ ନିଜକୁ ବଞ୍ଚେଇ ପାରିବେ। ନମ୍ବର 26, ଗଳାରେ ଇନଫେକ୍ସନ୍ ହୋଇଥିଲେ ଲୁଣ ପାଣିରେ ଟିକିଏ ହଳଦୀ ପକାଇ ଗଳଗଳ କଲେ ଆରାମ ମିଳିଥାଏ। ନହେଲେ ଆପଣମାନେ ଗରମ ପାଣିରେ ଲୁଣ ପକାଇ ଗଳଗଳ କରିପାରିବେ। ନମ୍ବର 27, ନିୟମିତ ସଜନା ଶାଗ ଖାଇଲେ ଦୃଷ୍ଟିଶକ୍ତି ବଢ଼େ ଏବଂ ରକ୍ତହୀନତା ରୋଗୀ ପାଇଁ ଏହି ଶାଗ ବହୁତ ଜରୁରୀ ଅଟେ। ଏଥିରେ ଭିଟାମିନ୍ କେ ଥାଏ। ନମ୍ବର 28, ସୁନା ଏବଂ ରୂପା ଅଳଙ୍କାରକୁ ଏକା ସହିତ ରଖାଗଲେ ସୁନା କଳା ପଡ଼ିଥାଏ ଏବଂ ସୁନା ଅଳଙ୍କାରକୁ ଏକ ନାଲି କପଡ଼ାରେ ଗୁଡ଼େଇ ରଖିଲେ ସୁନା ଚକଚକ କରିଥାଏ ଏବଂ ଘରେ ଲକ୍ଷ୍ମୀଙ୍କର ବାସ ହୋଇଥାଏ। ତେଣୁ ଆପଣମାନେ ସୁନା ଅଳଙ୍କାରକୁ ନାଲି କପଡ଼ାରେ ଗୁଡ଼େଇ ରଖନ୍ତୁ। ନମ୍ବର 29, ଯଦି ଆପଣଙ୍କ ଗଳା ଶୁଖିଯାଉଥାଏ, ତେବେ ଅଦା ରସରେ ଟିକିଏ ମହୁ ମିଶାଇକି ଚାଟିବା ଦ୍ୱାରା ଗଳାର ଶୁଷ୍କତାପଣ ଦୂର ହୋଇଥାଏ। ନମ୍ବର 30, ଯଦି ଭୋଜନ କରିଥିବା ଖାଦ୍ୟ ହଜମ ହେଉନାହିଁ, ପେଟ ଭାରି ଭାରି ଅନୁଭବ ହେଉଛି, ତେବେ କିଛି ସମୟ ଉପବାସରେ ରହି ଆପଣ ଏହାକୁ ଠିକ୍ କରିପାରିବେ। ନମ୍ବର 31, ଯଦି ଝାଡ଼ା ପରିଷ୍କାର ହେଉନଥାଏ, ତେବେ ପାଚିଲା ବେଲ ଖାଇଲେ ଝାଡ଼ା ପରିଷ୍କାର ହୋଇଥାଏ। ପାଚିଲା ବେଲ ଖାଇଲେ କ୍ଷୁଧା ବୃଦ୍ଧି କରେ। ଏହା ଅର୍ଶ ରୋଗୀଙ୍କ ନିମନ୍ତେ ବହୁତ ଉପକାରୀ ଅଟେ। ନମ୍ବର 32, ପ୍ରତ୍ୟହ ସକାଳୁ 5 ଗୋଟି ଗୋଲମରିଚ ସହିତ 5ଟି ବେଲପତ୍ରକୁ ସେବନ କରିଲେ, 2-3 ଦିନ ଏହିପରି କରିଲେ ଅଜୀର୍ଣ୍ଣତା ହେଉଥିଲେ ଏହାସବୁ ଦୂର ହୋଇଯାଇଥାଏ। ନମ୍ବର 33, ଯଦି ଦେହରେ ଆବୁ ହୋଇଥାଏ, ତାହେଲେ ଅମୃତଭଣ୍ଡା ପତ୍ରକୁ ବାଟି ଉଷୁମ କରି ମାରିଲେ ଏହା ଦୂର ହୋଇଥାଏ। ଭିଡ଼ିଓଟିର ଆଗକୁ ଯିବା ପୂର୍ବରୁ ଆପଣମାନଙ୍କ ଚ୍ୟାନେଲରେ ସବସ୍କ୍ରାଇବର ଏବେ କେତେ ଅଛନ୍ତି, ମୋତେ କମେଣ୍ଟରେ ଲେଖି ଜଣାନ୍ତୁ। ନମ୍ବର 34, ଯଦି କୋଣ ନଖ ଭଲ ହେଉନଥାଏ, ତେବେ ଖଇରକୁ ଗୁଣ୍ଡ କରି ନଖରେ ଲଗାଇଲେ ତାହା ଭଲ ହୋଇଥାଏ। ନମ୍ବର 35, ଯଦି ଦେହସାରା ଫଳି ଯାଉଥାଏ, ତେବେ ନଡ଼ିଆ ତେଲରେ ସୈନ୍ଧବ ଲବଣ ମିଶାଇ ମାଲିସ କଲେ ଏହା ଭଲ ହୋଇଯାଇଥାଏ। ନମ୍ବର 36, ଶୀତ ଦିନରେ ଅଧିକ ଥଣ୍ଡା ଲାଗୁଥିଲେ ବା ଥଣ୍ଡାରେ ଗାଧୋଇବାକୁ ଇଚ୍ଛା ହେଉନଥିଲେ ଶରୀରର ଚାରିଆଡ଼େ ତେଲ ଲଗାଇ ଗାଧୋଇବା ଦ୍ୱାରା ଶୀତ ହୋଇନଥାଏ। ନମ୍ବର 37, ମଣିଷ ସୂର୍ଯ୍ୟ ଉଦୟ ହେବା ପରେ ଯେତେ ଡେରିରେ ଶେଯରୁ ଉଠିବ, ସେତେ ଅଧିକ ଶରୀରରେ ଯନ୍ତ୍ରଣା ହୋଇଥାଏ, ଗୋଡ଼ ହାତ ଅଧିକ ଯନ୍ତ୍ରଣା ହୋଇଥାଏ। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ ସକାଳେ ଜଲ୍ଦି ଉଠିବା ପାଇଁ। ସକାଳେ ଜଲ୍ଦି ଉଠିବା ଦେହ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ନମ୍ବର 38, ନାକର ବ୍ଲାକ୍ ହେଡ଼୍କୁ ହଟାଇବା ପାଇଁ ନାକରେ ଅଳ୍ପ ଟୁଥପେଷ୍ଟ ଲଗାନ୍ତୁ ଏବଂ ଧୀରେ ଧୀରେ ନାକର ଉପର ଆଡ଼କୁ ମସାଜ କରନ୍ତୁ। 5 ମିନିଟ୍ ନିୟମିତ ଏହାକୁ କରନ୍ତୁ। ଦେଖିବେ, ଧୀରେ ଧୀରେ ନାକର ବ୍ଲାକ୍ ହେଡ଼୍ ସବୁ ଦୂରେଇ ଯିବ। ନମ୍ବର 39, ପ୍ରତିଦିନ କିଛି ନା କିଛି ଶାରୀରିକ ପରିଶ୍ରମ କରନ୍ତୁ, ନଚେତ୍ ଶରୀରରେ ଅଧିକ ଚର୍ବି ବଢ଼ିବା ସହିତ ମାନସିକ ଚାପ ବଢ଼ିଥାଏ। ତେଣୁ ଆପଣମାନେ କିଛି ନା କିଛି ବ୍ୟାୟାମ ନିହାତି କରିବା ଦରକାର। ନମ୍ବର 40, 1 ଚାମଚ ଜିରା ରାତିରେ ପାଣିରେ ଭିଜାଇ ଦିଅନ୍ତୁ। ସକାଳୁ ଉଠିକି ଜିରା ପାଣି ପିଇଲେ ଲିଭର ମଜବୁତ ହୋଇଥାଏ ଏବଂ କୋଷ୍ଠକାଠିନ୍ୟରୁ ସମସ୍ୟାରୁ ମୁକ୍ତି ମିଳିଥାଏ। ଜିରା ପାଣି ପିଇଲେ ଆପଣଙ୍କର ପେଟ ବଢ଼ିଥିଲେ ଏହା କମିବାରେ ସାହାଯ୍ୟ କରିଥାଏ। ତେଣୁ ଆପଣମାନେ ଏହି କଥା ମନେ ରଖିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।